ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କୋବିର ଗୋଟେ ବହୁତ ଟେଷ୍ଟି ରେସିପି। ଆମିଷ ହେଉ କି ନିରାମିଷ ହେଉ, ଆପଣ ବେସର ଆଇଟମ୍ ତ ନିଶ୍ଚିନ୍ତ ଖାଇଥିବେ, କିନ୍ତୁ କେବେ କୋବି ବେସର ଟ୍ରାଏ କରିଛନ୍ତି? ଏହା ବହୁତ ଟେଷ୍ଟି ଲାଗେ। ଥରେ ଛୁଙ୍କ ଦିଆ କୋବି ବେସର ପ୍ରସ୍ତୁତ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ନମସ୍କାର, ମୁଁ କୁନୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁନୁ ଓଡ଼ିଆ କିଚେନ୍ରେ। ତ ପ୍ରଥମେ ଆପଣ ମୋ ଚ୍ୟାନେଲରେ ନୂଆ ଥିଲେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହା ସାହାଯ୍ୟରେ ମୁଁ ଯେଉଁ ଯେଉଁ ନୂଆ ରେସିପି ଆଣିବି ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଗୋଟେ ଛୋଟ ଫୁଲକୋବିଟେ ନେଇଛି, ଏହାକୁ ମୁଁ ପିସ୍ ପିସ୍ କରିକି କାଟିଦେବି। ଦେଖନ୍ତୁ, ଏଇ ସାଇଜ୍ର କୋବି କାଟିପାରିବେ, ନହେଲେ ଆପଣ ଚାହିଁଲେ ଛୋଟ ବଡ଼ କରି କାଟିପାରିବେ। ମୁଁ ଏଇ ସାଇଜ୍ର ମିଡ଼ିୟମ୍ ସାଇଜ୍ର କାଟିଛି। ଦେଖନ୍ତୁ, ଭଲ ଭାବରେ ମୁଁ ସବୁ କାଟିଦେବି ଏଇ ସାଇଜ୍ର କୋବି ଗୁଡ଼ିକୁ। କାଟି ସାରିଲା ପରେ ଭଲ ଭାବରେ କ୍ଲିନ୍ କରିକି ଧୋଇକି ସେଥିରେ ମୁଁ ହଳଦୀ ପକାଇକି 15 ମିନିଟ୍ ରଖିଦେବି, କାରଣ ସେଥିରେ ଯଦି କିଛି ପୋକ ଫୋକ ଥିବ ସେସବୁ ମରିଯିବ। ଆପଣ କାଟିଲା ବେଳେ ବି ଭଲକି କ୍ଲିନ୍ କରିକି କାଟିବେ, ଭଲସେ ଦେଖିକି କାଟିବେ। ଦେଖନ୍ତୁ, ପାଣିରେ ଏମିତି ବୁଡ଼ିକି ରହୁଥିବା ଦରକାର ହଳଦୀ ପାଣିରେ। ଦେଖନ୍ତୁ, 15 ମିନିଟ୍ ରଖିଦେବି। ତା ଭିତରେ ଆମେ ଚାଲନ୍ତୁ ଗୋଟେ ସୁନ୍ଦର ପ୍ରସ୍ତୁତ କରିବା ମସଲା, ବେସର ମସଲା। ଦେଖନ୍ତୁ, ମୁଁ ମସଲାରେ ନେଇଛି 1.5 ଚାମଚ ସୋରିଷ, ହାଫ୍ ଚାମଚ ଜିରା, ପିଆଜ 2ଟା ନେଇଛି, ରସୁଣ ଗୋଟେ ବୁଦା ନେଇଛି, ଟମାଟର ଗୋଟେ ନେଇଛି, ଶୁଖିଲା ଲଙ୍କା 4-5ଟା ନେଇଛି। ଆପଣ ଚାହିଁଲେ ଟମାଟର 2ଟା ନେଇପାରିବେ, ମୁଁ ଗୋଟେ ନେଇଛି। ଦେଖନ୍ତୁ, ଏସବୁକୁ ଭଲ ଭାବରେ କାଟିକି ଗ୍ରାଇଣ୍ଡର କପ୍ରେ ଦେଇକି ଆକୁ ପେଷ୍ଟ କରିନେବା। ଦେଖନ୍ତୁ, ବାଟଣଟି ଆମେ ବାଟି ଆଣିଲେ। ଦେଖନ୍ତୁ, ବାଟଣଟି ଏପରି ବାଟିବେ ଯେପରି ବାଟଣଟି ପୁରା ପ୍ଲେନ୍ ହେଇଥିବା ଦରକାର, ପୁରା ଚିକଣ ହେଇକି ବାଟି ହେଇଥିବା ଦରକାର। ବାଟି ହୋଇଥିଲେ ସିନା ଆମର ବେସର ତରକାରୀଟି ଏକଦମ ସୁଆଦିଆ ଲାଗିବ। ଦେଖନ୍ତୁ, କୋବି ତରକାରୀ ପାଇଁକା ମୁଁ 2ଟା ଆଳୁ ନେଇଛି। ଆଳୁକୁ ଭଲ ଭାବରେ କାଟିକି ଧୋଇକି କୋବି ଆଉ ଆଳୁକୁ ଭଲ ଭାବରେ ପାଣିରୁ ଛାଣିକି ଆକୁ ରଖିଦେବି। ଦେଖନ୍ତୁ, ଆଳୁକୁ ଏଇ ପିସ୍ର କାଟିଛି ମୁଁ, ଆପଣ ଚାହିଁଲେ ଛୋଟ ବଡ଼ କରି କାଟିପାରିବେ। ମୁଁ ଚୋପା ଲଗେଇ କାଟିଛି ଆଳୁକୁ, ଆପଣ ଚାହିଁଲେ ଚୋପା ଛଡ଼େଇ କାଟିପାରିବେ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। କଡ଼େଇଟିକୁ ଆମେ ଗ୍ୟାସ୍ ଉପରେ ବସାଇ ଗ୍ୟାସ୍ ଅନ୍ କରିଦେବା। କଡ଼େଇଟି ଗରମ ହେଲା ପରେ ରିଫାଇନ୍ ତେଲ ଦେଇଦେବା କଡ଼େଇରେ। ଦେଖନ୍ତୁ, ରିଫାଇନ୍ ତେଲ ଦେଲା ପରେ ଆମେ କୋବିକୁ ଦେଇଦେବା। ମନେ ରଖନ୍ତୁ, କୋବିଟାକୁ ହାଲକା ମୁଁ ଭାଜିଛି, ଆପଣ ଚାହିଁଲେ ହାର୍ଡ଼ କରି ଭାଜିପାରିବେ। ଆଉ ହାଇ ଫ୍ଲେମ୍ରେ ଦେବେ, କାହିଁକିନା କୋବି ନରମ ହେଇଯିବ, ଅଧିକା ସିଝିଗଲେ ଭଲ ଲାଗିବନି। ଦେଖନ୍ତୁ, କୋବିରୁ ପାଣି ମରିଲା ପରେ ମୁଁ ହଳଦୀ ପକାଇ ଦେଇଛି, ଲୁଣ ବି ପକାଇ ଦେଇଛି। ହଳଦୀ 1 ଚାମଚ, ଲୁଣ 1 ଚାମଚ, ଛୋଟ ଚାମଚରେ ମୁଁ ପକାଇଛି। ଏହାକୁ ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଗୋଳେଇକି ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ କୋବି ହାଲକା ଭାଜି ହେଇଯାଇଛି। ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ଗୋଟେ ଜାଗାକୁ କାଢ଼ିଲା ପରେ ଦେଖନ୍ତୁ, ଆଳୁଟାକୁ ମଧ୍ୟ ମୁଁ ଭାଜିଦେବି। ଆଳୁଟାକୁ ବି ମଧ୍ୟ ସେମିତି ସେଇ ପ୍ରୋସେସ୍ରେ ହାଲକା ଭାଜିବେ। ଦେଖନ୍ତୁ, ସବୁ ଆଳୁ ପକେଇକି ସେଇ ପ୍ରୋସେସ୍ରେ ମୁଁ ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲୁଣ ପକାଇବି। ଆପଣ ଆଳୁକୁ ଦେଖିକି ପକାଇବେ। ଦେଖନ୍ତୁ, ଆଳୁକୁ ଭଲ ଭାବରେ ଗୋଳେଇକି ଭାଜିଦେବି। ଆଳୁ ଯେତେବେଳେ ହାଲକା ଭାଜି ହେଇଯିବ, ମୁଁ ମସଲା ଯେଉଁ ବାଟିଥିଲି ସେଇଥିରେ ମସଲାକୁ ଦେଇଦେବି। ଦେଖନ୍ତୁ, ମୁଁ ବେସର ମସଲାଟି ଦେଇଦେଲି। ଏହାକୁ ଭଲ ଭାବରେ ଗୋଳେଇ ଦେଇକି, ଯେହେତୁ କୋବିରେ ଆଳୁରେ ସବୁଥିରେ ଲୁଣ ହଳଦୀ ପଡ଼ିଛି, ବର୍ତ୍ତମାନ ଆମେ ମସଲାକୁ ଦେଖିକି ଆପଣ କେତିକି ପରିମାଣରେ ଝୋଳ ରଖିବେ ସେଇ ପରିମାଣରେ ଆପଣ ଲୁଣ ହଳଦୀ ଦେବେ। ମସଲାଟିକୁ ବେଶୀ କଷିବେନି, ଯେହେତୁ ସୋରିଷ ପଡ଼ିଛି ପିତା ହେଇଯିବ। ରଖନ୍ତୁ, ମସଲାଟି ତଳେ ନ ଲାଗିବା ଦରକାର, ନହେଲେ ପିତା ଲାଗିବ। ମସଲାଟିକୁ ବାରମ୍ବାର ଗୋଳେଇବେ। ଦେଖନ୍ତୁ, ମୁଁ ସ୍ୱାଦ ଅନୁଯାୟୀ ମସଲା ଆଉ ଝୋଳ କେତିକି ରଖିବି ସେଇ ଅନୁସାରେ ମୁଁ ଲୁଣ ହଳଦୀ ଦେଇଦେଲି। ଏହାକୁ ଭଲ ଭାବରେ ଗୋଳେଇବି। ଦେଖନ୍ତୁ, ଗୋଳେଇ ସାରିଲା ପରେ ମୋତେ ମସଲାରେ ପାଣି କମ୍ ଲାଗିଲା, ତ ମୁଁ ଗରମ ପାଣି ହାଫ୍ କପ୍ ଦେଇଦେଲି। ଏହାକୁ ଗୋଳେଇକି ଘୋଡ଼େଇ ଦେଲି। ଆଉ ମନେ ରଖନ୍ତୁ, ଆଳୁ ଯେହେତୁ ଆମର ହାଲକା ଭଜା ହେଇଥିଲା, ତ ଆଳୁ ସିଝି ନାହିଁ, ସେଥିପାଇଁ ଆମେ ଘୋଡ଼େଇ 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 ଏହାକୁ ଭଲ ଭାବରେ କଷିବା।
ଆଉ ମନେ ରଖନ୍ତୁ, ଯେହେତୁ ସୋରିଷ ପଡ଼ିଛି, ଆମେ ମସଲାଟି ତଳେ କଡ଼େଇରେ ଲାଗିବାକୁ ଦେବା ନାହିଁ। ମଝିରେ ମଝିରେ ଗରମ ପାଣି ଦେଉଥିବା। ଏହାକୁ ଆଳୁ ସିଝିବା ପର୍ଯ୍ୟନ୍ତ ଘୋଡ଼େଇବା। ଆଳୁ 5 ମିନିଟ୍ ଭିତରେ ଆଳୁ ସିଝିଲା ପରେ ଦେଖନ୍ତୁ, ଆମେ ପାଣି ଦେଇଦେଲେ ଯେତିକି ତରକାରୀରେ ଆମର ଦରକାର। ଦେଲା ପରେ କୋବି ଯେଉଁ ଭାଜିଥିଲେ ଆମେ କୋବିଟାକୁ ଦେଇଦେବା। କୋବି ଦେଇକି ହାଇ ଫ୍ଲେମ୍ରେ ଗ୍ୟାସଟିକୁ ବଢ଼େଇକି ଭଲ ଭାବରେ କୋବି ତରକାରୀକୁ ଫୁଟିବାକୁ ଦେବା। ବେଶୀ କୋବିକି ସିଝେଇବେନି। ଦେଖନ୍ତୁ, କୋବି ଆମର ଫୁଟିଗଲା। ଏହାକୁ ବର୍ତ୍ତମାନ ଆମେ ଗୋଟେ ଜାଗାକୁ କାଢ଼ିଦେବା ଆଉ ସୁନ୍ଦର ଛୁଙ୍କଟିଏ ତରକାରୀ ପାଇଁ ରେଡ଼ି କରିବା। ତରକାରୀକୁ ଛୁଙ୍କ ଦେବା ପାଇଁ ମୁଁ କଡ଼େଇଟିକୁ ଗରମ କରି ସୋରିଷ ତେଲ 2 ଚାମଚ ଦେବି। ଏ ତରକାରୀରେ ସୋରିଷ ତେଲ ଦେଇ ଛୁଙ୍କ ଦେବେ, ତରକାରୀଟି ଭଲ ଟେଷ୍ଟ ଲାଗିବ। ତେଲ ଗରମ ହେଲା ପରେ ମୁଁ 2ଟା ଶୁଖିଲା ଲଙ୍କା ପକାଇଲି। ଲଙ୍କାଟିକୁ ଭଲ ଭାବରେ ଗୋଳେଇକି ନାଲି ହେବା ପର୍ଯ୍ୟନ୍ତ ଭାଜିବା। ଲଙ୍କାଟି ଭାଜି ହେଲା ପରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ପକାଇଲି। ଆଉ ଜିରା ସୋରିଷକୁ ଭଲ ଭାବରେ ଫୁଟେଇବା। ଫୁଟେଇକି ତରକାରୀଟିକୁ ଛୁଙ୍କ ଦେବା। ଯେତେ ଜିରା ସୋରିଷ ଭଲ ଭାବରେ ଫୁଟିବ, ଆମ ତରକାରୀଟି ଭଲ ବାସ୍ନା ହେବ। ଦେଖନ୍ତୁ, ତରକାରୀର ଛୁଙ୍କ ଦେଲା ପରେ ଘର ତ ପୁରା ମହକିଗଲା ବାସ୍ନାରେ। ଛୁଙ୍କ ତରକାରୀର ବାସ୍ନା ବହୁତ ସୁନ୍ଦର। ଦେଖନ୍ତୁ, ଛୁଙ୍କ ଦେଲା ପରେ ମୁଁ ସାଙ୍ଗେ ସାଙ୍ଗେ ତରକାରୀଟିକୁ ଘୋଡ଼େଇ ଦେଲି। ଛୁଙ୍କର ବାସ୍ନାଟା ତରକାରୀରେ ରହିବ। ଦେଖନ୍ତୁ, ତରକାରୀର ଆମର ଫାଇନାଲ୍ ଲୁକ୍। ଏବେ ଆପଣଙ୍କୁ ମୁଁ ତରକାରୀଟି ବାଢ଼ିକି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ତରକାରୀ, ଆଉ ତରକାରୀର କଲର୍ ଯେମିତି ସୁନ୍ଦର, ତରକାରୀ ଟେଷ୍ଟ ବି ମଧ୍ୟ ସେମିତି ସୁନ୍ଦର ଲାଗୁଥିଲା। ତେବେ ଡେରି କାହିଁକି? ଆପଣ ଏ ରେସିପିକୁ ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଆସି କୁହନ୍ତୁ କେମିତି ଲାଗିଲା। ତ ଆପଣଙ୍କୁ ମୋ ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସୁନ୍ଦର କମେଣ୍ଟ କରିବେ, ଯାହା ସାହାଯ୍ୟରେ ମୁଁ ମୋଟିଭେଟ୍ ହୋଇ ଆପଣଙ୍କ ପାଖକୁ ଆହୁରି ଭଲ ଭଲ ରେସିପି ନେଇ ଆସିବି। ତ ଏଇ ରେସିପିକୁ ନିଶ୍ଚିନ୍ତ ବନାନ୍ତୁ ଆଉ ଖାଆନ୍ତୁ ମଧ୍ୟ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।